ହ୍ୟାଲୋ, ହାଏ, ଗ୍ରୋ ଓଡ଼ିଆ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି କହିବି ଏକ ଭଲ ଟପିକ୍ ଉପରେ। ଆପଣଙ୍କୁ କହିବି କି ଯେନ୍ ଇଣ୍ଡିଆନ୍ ଆର୍ମିରେ NSCC ଆପଣ ଯଦି ଭାଗ ନେଇଛନ୍ତି ଏନ୍ଏସ୍ସିସିରେ, ତ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ସମସ୍ତେ ଭାଗ ନେଇପାରିବେ, ଏଇ ଜବ୍ରେ ଆପ୍ଲାଏ କରିପାରିବେ ସମସ୍ତେ। ଟୋଟାଲ୍ ପୋଷ୍ଟ 55ଟି ବାହାରିଛି। ତ ପୋଷ୍ଟ ଭ୍ୟାକେନ୍ସି ଭଲ ବାହାରିଛି, ଆପଣ ଆପ୍ଲାଏ କରନ୍ତୁ ଓ ପାଆନ୍ତୁ। Unmarried male and unmarried female, ଆପଣ ମ୍ୟାରେଡ଼୍ ହେଇନଥିବ, unmarried male or unmarried female ମାନଙ୍କୁ ଇନଭାଇଟ୍ କରାଯାଇଛି ଏଇ ଜବ୍ ପାଇଁ। ତ ଏଇ ଜବ୍ଟି ହେଉଛି Short Service Commission NT for men and women, including wards of battle casualty of for army special ପାଇଁ, କାଜୁଆଲିଟି ୱାର୍ଡ଼ ପାଇଁ ଏଇଠି ଜବ୍ଟି ବାହାରିଛି ଆପଣଙ୍କର 2020ରେ। ତ ଜବ୍ ଭଲ ରହିଛି, ତ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ ଏଲିଜିବିଲିଟି ଆପଣଙ୍କର କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣ ରହିବ କି ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆପଣ subject to Bhutan, subject to Bhutan, ଭୁଟାନର ପିଲା ହେଇଥିଲେ ଭଲ ହେବ। ନେପାଳର ହେଇଥିବା ଦରକାର। ଆପଣଙ୍କର ଏସବୁ ସିଟିଜେନ୍ ରହୁଛି। ଆପଣଙ୍କର ଇଷ୍ଟ ଆଫ୍ରିକେସନ୍ ଆଣ୍ଡ ଏଇସବୁ ଆପଣଙ୍କର ରହୁଛି ନ୍ୟାସନାଲିଟି। ଆପଣଙ୍କ ନ୍ୟାସନାଲିଟି ଆପଣ ଇଣ୍ଡିଆରେ ହେଇଥିବା ଦରକାର। ତ ଫ୍ରେଣ୍ଡ, ଭଲ ରହିଛି। ତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କୁ ମୁଁ ଦେଖେଇଦେବି। ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହିବ, NSCC candidate include, ଆପଣଙ୍କର ଏଜ୍ ଲିମିଟ୍ 19ରୁ 25 ବର୍ଷ ଦେଖନ୍ତୁ ରହିବା ଦରକାର। 19ରୁ 25 ବର୍ଷ ଭିତରେ, 2020 ଭିତରେ ଆପଣ 19ରୁ 25 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିବା ଦରକାର। ତ ବନ୍ଧୁଗଣ, ଆପଣଙ୍କର ଠିକ୍ ଅଛି, ଏ ଏଜ୍ ଲିମିଟ୍ ମଧ୍ୟ ଭଲ ଅଛି ଆପଣଙ୍କର। ଦେଖନ୍ତୁ, ଆପଣ school examination certificate, equivalent certificate, mark ଆପଣଙ୍କର ଦେଖିବେ କି ସାର୍ଟିଫିକେଟ୍, ଆପଣ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ହାଇସ୍କୁଲ ଏସବୁ ଦେଖାଯିବ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏଠି? ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମେନ୍ ହେଉଛି କି ଆପଣ ନିହାତି ଭାବେ NCC କରିଥିବା ଦରକାର। ଆପଣ ନିହାତି ଭାବରେ NCC କରିଥିବା ଦରକାର ଆଣ୍ଡ ଆପଣ ଡିଗ୍ରୀ କରିଥିବା ଦରକାର। ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବା, ମିନିମମ୍ 50% ମାର୍କ ଆପଣଙ୍କର ଥିବା ଦରକାର। ତ ଆପଣଙ୍କର ଏଠି ଆଉ କ'ଣ ଆପଣଙ୍କର ରହୁଛି? ଯଦି ଆପଣ ଏତିକି ମାର୍କ ଆପଣଙ୍କର ନାହିଁ, ଆପଣ ପକାଇ ଦେଇଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ, କ୍ୟାନସେଲ୍ ହେଇଯିବ। ତ ଆପଣଙ୍କର ଏଠି ଆଉ କ'ଣ ରହୁଛି? Service in NCC should have service in minimum three academy years, senior division and wings NCC। ଆପଣ ଏନ୍ସିସିରେ ଭାଗ ନେଇଥିବା ଦରକାର। ଆପଣ ବହୁତ କିଛି NCC କାମରେ ଭାଗ ନେଇଥିବା ଦରକାର ଆଉ ପଢ଼ିଥିବା ଦରକାର ଏନ୍ସିସିରେ। ତ ଆପଣଙ୍କର ଇଏ ରହୁଛି ଏଲିଜିବିଲିଟି କ୍ରାଇଟେରିଆ। ତ ଆପଣ ଗ୍ରେଡ଼ିଂ ଏସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଆପଣ qualification graduate candidate, degree course candidate, ଆପଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଭଲ ଅଛି। ଆପଣ କେମିତି ଏଲିଜିବୁଲ୍ ହେଇପାରିବେ for ward of battle casualty? ଆପଣ ବାଟେଲ୍ କାଜୁଆଲିଟି ପାଇଁ ଆପଣଙ୍କର କ'ଣ eligibility? The vacancy under ward battle casualty available ward unmarried son, unmarried daughter। ତ ଆପଣ kill in action, died in wounded, injure, ଏମାନଙ୍କୁ ସବୁ ଆପଣଙ୍କର କାମ କରିପାରୁଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ମିନିମମ୍ 50% ଆପଣଙ୍କୁ କହିଥିଲି। ତ ଆପଣଙ୍କର ମିନିମମ୍ 50% ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର। ଆପଣଙ୍କର detail document provide in application form, ଆପଣ ଡିଟେଲ୍ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମରେ ପ୍ରୋଭାଇଡ଼ କରିବା ଦରକାର। ଆପଣ ଭ୍ୟାକେନ୍ସି କେତେ ବାହାରିଛି? ଆପଣଙ୍କୁ ଟୋଟାଲ୍ କହୁଥିଲି ଭ୍ୟାକେନ୍ସି ବାହାରିଥିଲା 55ଟି ବୋଲି। ଆପଣଙ୍କୁ ଦେଖାଇ ଦେଉଛି ଭ୍ୟାକେନ୍ସି। ଆପଣଙ୍କର NCC ମେନ୍ରେ ଟୋଟାଲ୍ 50ଟି ବାହାରିଛି, 45ଟି ଜେନେରାଲ୍ ଓ ପାଞ୍ଚଟି ୱାର୍ଡ଼ ଆଣ୍ଡ ବାଟେଲ୍ ପାଇଁ। ଆପଣଙ୍କର ଲେଡ଼ିଜ୍ ପାଇଁ, ଓମେନ୍ସ ପାଇଁ କେତେ ଭ୍ୟାକେନ୍ସି ରହୁଛି? ପାଞ୍ଚଟି, ଚାରିଟି ରହୁଛି ଜେନେରାଲ୍ ଆଣ୍ଡ ଗୋଟେ ରହୁଛି ୱାର୍ଡ଼ ପାଇଁ। ତ ଆପଣଙ୍କର ଭ୍ୟାକେନ୍ସିଟି ମଧ୍ୟ ଭଲ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର କ'ଣ ରହୁଛି? ଟର୍ମ ଆଣ୍ଡ କଣ୍ଡିସନ୍ ମଧ୍ୟ ଭଲ ଅଛି। Officer male and female shall be liable service of 10 year ଆପଣଙ୍କର ସବୁ ରହୁଛି। ତ ଭଲ ଅଛି, ରିଜର୍ଭେବିଲିଟି ମଧ୍ୟ ଅଛି। ଆପଣଙ୍କର ଟ୍ରେନିଂ କେଉଁଠି ହେବ? ଆପଣ ଦେଖନ୍ତୁ, ଫାଷ୍ଟ ମୁଁ କହିଥିଲି ଆପଣ ଟ୍ରେନିଂ ହେବ। ଟ୍ରେନିଂଟି ଆପଣ ଅଛି ଓଟିଏରେ ଅଛି, ଚେନ୍ନାଇରେ ଆପଣଙ୍କର ଟ୍ରେନିଂ ହେବ। ଟ୍ରେନିଂରେ ଆପଣଙ୍କର 45 ୱିକ୍ ଟ୍ରେନିଂ ହେବ, ତାପରେ ଆପଣଙ୍କୁ ଆପଣଙ୍କର ଜଏନିଂ ହେବ। ତ ଆପଣଙ୍କର ଭଲ ରହିଛି ଇଏ। ତ ଆପଣଙ୍କୁ ଦେଖିବି ଏଠି କଷ୍ଟ ଅଫ୍ ଟ୍ରେନିଂ, ଆପଣ ଟ୍ରେନିଂ କଷ୍ଟ କେତେ ପଡ଼ିବ? ଆପଣଙ୍କ ଟ୍ରେନିଂ କଷ୍ଟ ଦେଖନ୍ତୁ, ଆପଣଙ୍କର 11,952 ଟଙ୍କା ଟ୍ରେନିଂ କଷ୍ଟ ପଡ଼ିବ ଆପଣଙ୍କର। ଦେଖନ୍ତୁ, ର୍ୟାଙ୍କ ଆପଣଙ୍କର କ'ଣ ରହିବ? ଭଲ ର୍ୟାଙ୍କ ମଧ୍ୟ ରହିବ ଆପଣଙ୍କର। ଲେବୁଲ୍ ଆପଣ ଯେଉଁ ସାଲାରୀ ପେ ମିଳିବ ଲେବୁଲ୍ 10ର ଫାଷ୍ଟ ଆପଣ ଲେବୁଲ୍ 10ର 56,000ରୁ ଷ୍ଟାର୍ଟିଂ ଆପଣ ପାଇବେ। ଆପଣ ତାପରେ କ୍ୟାପ୍ଟେନ୍, ମେଜର ଆଣ୍ଡ ଏସବୁ ହେଇଲା ପରେ ଲାଷ୍ଟରେ ଆପଣ ଦେଖନ୍ତୁ, COS ଯଦି ହେଇଗଲେ ଆପଣଙ୍କର ସାଲାରୀ ମଧ୍ୟ ଭଲ ଅଛି। ଲେବୁଲ୍ 18ରେ 2,50,000 ପର୍ଯ୍ୟନ୍ତ ଆପଣ ସାଲାରୀ ପାଇପାରିବେ।
ମିଲିଟାରୀ ସର୍ଭ PA ଆପଣ ଭଲ ରହିଛି, ଆପଣଙ୍କର ସାଲାରୀ ମଧ୍ୟ ରହିଛି। କ୍ୱାଲିଫିକେସନ୍ ଗ୍ରାଣ୍ଟ, ଆପଣ କ୍ୱାଲିଫିକେସନ୍ କହିଦେଲି ତ ଆପଣଙ୍କୁ ଏସବୁ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି। ଆପଣଙ୍କର ଅଦର ଆଲାଉନ୍ସେସନ୍ ବି ମଧ୍ୟ ରହୁଛି। ଦେଖନ୍ତୁ, ଅଦର ଆଲାଉନ୍ସେସନ୍ ଏସବୁ ରହୁଛି ଆପଣଙ୍କର। ଅଦର ଆଲୋସେସନ୍ ଏସବୁ, ଅଦର ଆଲୋସେସନ୍। ଆପଣଙ୍କର ଦେଖେଇବି ଏଠି ଆପଣଙ୍କର ପେ ସ୍କେଲ୍ ମଧ୍ୟ ରହିଛି। ଆପଣ ଆପ୍ଲାଏ କରିବେ କେମିତି? ଆପ୍ଲାଏ କରିବେ କେମିତି ଆପଣଙ୍କୁ ଏଠି କହିଦେଉଛି। ଆପ୍ଲାଏ ଆପଣ କେମିତି କରିବେ? ଆପଣ ଦେଖନ୍ତୁ ଏଠି ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବେ ଆପଣ double double join Indian ଆର୍ମିରେ ଆପଣ ଆପ୍ଲାଏ କରିବେ। ଏଇ ୱେବସାଇଟ୍ରେ ଆପ୍ଲାଏ କରିବେ, joinindianarmy.nic.in ଆପଣ ଆପ୍ଲାଏ କରିବେ। ତ ଏମିତି ରହିଛି ଏଲିଜିବଲ୍ କ୍ରାଇଟେରିଆ। ତ ମୁଁ ସମସ୍ତଙ୍କୁ କହିବି କି ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଆପଣ ଦେଖନ୍ତୁ, ଆପଣଙ୍କର ଯେତେ ଡକୁମେଣ୍ଟ ଅଛି, 10th ର ଅରିଜିନାଲ୍ ସାର୍ଟିଫିକେଟ୍, ଆପଣ +3ର ଏନ୍ସିସିର ଯେତିକି ସାର୍ଟିଫିକେଟ୍ ପାଇଛନ୍ତି, ସବୁ ଆପଣ ଏଠି ଡକୁମେଣ୍ଟ ଦେବେ। ଅରିଜିନାଲ୍ ଡକୁମେଣ୍ଟ ସବୁ ଆପଣ ଏଠି ରିଜର୍ଭ କରିବେ। ଆପଣ ଦେଖନ୍ତୁ, ଏଠି ଡକୁମେଣ୍ଟ +2ର ଆପଣ ସାର୍ଟିଫିକେଟ୍ ମାଗୁଛି, +2 class certificate, marksheet, graduation degree, ଆପଣ marksheet and year of semester। ଆପଣ ଯଦି ଏନ୍ସିସିର ଯାହା ବି ଡକୁମେଣ୍ଟ ଅଛି, ଆପଣ କେତେ କେଉଁଠି ଭାଗ ନେଇଛନ୍ତି, ସବୁ ଆପଣ ଏଠି ଡକୁମେଣ୍ଟ ଦେଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗି